ବାରବାଟୀ ଟି20 ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍। ବିମାନ ବନ୍ଦରରେ ଦୁଇ ଦଳର ଖେଳାଳି ପହଞ୍ଚିବା ପରେ ଭିଭିଆଇପି ଗେଟ୍ ଦେଇ ବାହାରିଥିଲେ। ସେଠାରୁ କଡ଼ା ସୁରକ୍ଷାରେ ସ୍ପେଶାଲ କାରକେଡ୍ରେ ମେଫେୟାର ହୋଟେଲ ଆସିଥିଲେ। ଅତ୍ୟାଧୁନିକ ଆରାମଦାୟକ ବସ୍ରେ ବିମାନ ବନ୍ଦରରୁ ହୋଟେଲ ମେଫେୟାରକୁ ଆସିଥିଲେ। ଖେଳାଳିଙ୍କୁ ଦେଖିବାକୁ ରାସ୍ତାର ଉଭୟ ପାର୍ଶ୍ୱରେ କ୍ରିକେଟ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହୋଟେଲରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଯୋଡ଼ି ଶଙ୍ଖ, ଘୋଡ଼ା ନାଚ, ପାରମ୍ପରିକ ବାଜା ବଜାଇ ଖେଳାଳିଙ୍କୁ ସ୍ୱାଗତ କରାଯାଇଥିଲା। ଉତ୍ତରୀୟ ଏବଂ ଫୁଲ ତୋଡ଼ା ଦେଇ ଦୁଇ ଦେଶର ଖେଳାଳିଙ୍କୁ ହୋଟେଲକୁ ପାଛୋଟି ନିଆଯାଇଥିଲା। ଆଜି ଖେଳାଳିମାନେ ପୁରା ଦିନ ବିଶ୍ରାମ ନେବେ। ଆସନ୍ତାକାଲି ଉଭୟ ପକ୍ଷର ଖେଳାଳି ବାରବାଟୀରେ ଅଭ୍ୟାସ କରିବେ। ଖେଳାଳିଙ୍କ ସୁରକ୍ଷାରେ ନିୟୋଜିତ ହୋଇଛନ୍ତି 20 ପ୍ଲାଟୁନ୍ ଫୋର୍ସ। ଆଜି କଟକରେ ବି ସୁରକ୍ଷା ବ୍ୟବସ୍ଥାର ରିହର୍ସାଲ ହେବ। 12 ତାରିଖରେ ଅପରାହ୍ନ 3ଟାରେ ଦୁଇ ଟିମ୍ର ଖେଳାଳି ବାରବାଟୀ ଅଭିମୁଖେ ବାହାରିବେ। ଏଥର ନୂଆ ଏଲ୍ଇଡି ଫ୍ଲଡ୍ ଲାଇଟ୍ରେ ମ୍ୟାଚ୍ ଖେଳାଯିବ। 20 ବର୍ଷର ପୁରୁଣା ଲାଇଟ୍କୁ ବଦଳାଇ 12 କୋଟି ଟଙ୍କା ବ୍ୟୟରେ ଏଲ୍ଇଡି ଲଗାଇଛି ଓସିଏ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଭାରତ ଏବଂ ଦକ୍ଷିଣ Africa cricket team. Countdown start ହୋଇଯାଇଛି ବର୍ତ୍ତମାନ ବାରବାଟୀ ବ୍ୟାଟଲକୁ ଅପେକ୍ଷା, ହେମନ୍ତ।
ନିଶ୍ଚିତ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ କରାଗଲା ବିମାନ ବନ୍ଦରରୁ ଆସି ମେଫେୟାର ହୋଟେଲରେ ଖେଳାଳିମାନଙ୍କୁ, ତାପରେ ପାରମ୍ପରିକ ରୀତିରେ ସେମାନଙ୍କୁ ସ୍ୱାଗତ କରାଗଲା। ସେମାନେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ସାରି ବିଶ୍ରାମ ନେଉଛନ୍ତି। ଯାହା ପାଖରେ ଗୋଟେ ସୂଚନା ଆସିଛି, ଯେଉଁଭଳି ଭାବରେ ତାଙ୍କର ବଫେରେ ଛେନାପୋଡ଼, ପିଠା, କାକରା ଏସବୁ ରଖାଯାଇଥିଲା। ଭୁବନେଶ୍ୱର କୁମାର, ଯିଏକି ଭାରତୀୟ ଦଳର ପେସ୍ ବୋଲର, ସେ ଛେନାପୋଡ଼କୁ ପସନ୍ଦ କରିଛନ୍ତି ଓ ଛେନାପୋଡ଼ ଖାଇବା ସହିତ କିଛି ଛେନାପୋଡ଼ ମଧ୍ୟ ତାଙ୍କ ରୁମ୍କୁ ନେଇକି ଯାଇଛନ୍ତି, ନେଇକରି ଯେଉଁଭଳି ଭାବରେ ଖବର ଆସିଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଆ ପାରମ୍ପରିକ ଯେଉଁ ଖାଦ୍ୟ ରହିଛି ତାହା ସମସ୍ତଙ୍କୁ ପସନ୍ଦ ଆସିଛି। ଆଉ ଯେଉଁଭଳି ଭାବରେ ଆମେ କହୁଛୁ, ଏଠି କିଛି ଦର୍ଶକ ମଧ୍ୟ ଅଛନ୍ତି, ଯେଉଁମାନେ ଆସିଛନ୍ତି, ମେଫେୟାର ବାହାରେ ଅଛନ୍ତି। ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି?
ମୋ ନାଁ ସଙ୍ଗୀତା, ବାଲେଶ୍ୱରରୁ ଆସିଛି।
ତ କେତେ କ୍ରିକେଟ ମ୍ୟାଚ୍ ପାଇଁ କେତେ ଆପଣ ଏକ୍ସାଇଟେଡ୍ ଅଛନ୍ତି ଦେଖିବା ପାଇଁ?
ଏକ୍ସାଇଟେଡ଼ମେଣ୍ଟ ତ ସେଇଥିପାଇଁ ଆମେ ଆସିଥିଲୁ। ପ୍ଲେୟାର ମାନେ ଆସିଛନ୍ତି ତ ଆମେ ଟିକେ ଆସିଥିଲୁ ଦେଖିବା ପାଇଁ।
ଆଉ ଆପଣଙ୍କର ପସନ୍ଦର ଖେଳାଳି କିଏ?
ଭୁବନେଶ୍ୱର।
ଆଉ କିଛି ଅଛନ୍ତି, କ'ଣ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି?
ନମସ୍କାର, ମୁଁ ବାଲେଶ୍ୱରରୁ ତ ଆସିଛି। ଆସିଥିଲୁ ଏକ୍ସାଇଟମେଣ୍ଟ ସାଙ୍ଗରେ, କାରଣ ଇଣ୍ଡିଆନ୍ କ୍ରିକେଟ ଟିମ୍ ଯେତେବେଳେ ଆସିଲା ମେଫେୟାର ଲାଗୁନ୍, ତ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ। ଶୁଣିଲୁ ତ ଡେଫିନେଟଲି ଆସିଛୁ। ବହୁତ ବଢ଼ିଆ ଲାଗୁଛି ଏଠି ସବୁ ଭିଡ଼ ଆଣ୍ଡ ଯେଉଁ ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ରହିଛି ଆଡ଼ମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ତରଫରୁ ସବୁ ସୁରକ୍ଷା, ସେ ବି ଭଲ ଲାଗୁଛି ଯେ ଆମେ
ବାରବାଟୀରେ ଖେଳ ହେବ। ପ୍ରଥମ ମ୍ୟାଚ୍ ହାରିଯାଇଛି ଇଣ୍ଡିଆ, ଦ୍ୱିତୀୟ ମ୍ୟାଚ୍ କ'ଣ ପ୍ରଦର୍ଶନ ରହିବ ବୋଲି ଭାବୁଛନ୍ତି, କେତେ ଏକ୍ସାଇଟେଡ୍?
ଆମେ ତ ନିଶ୍ଚୟ ଭାବୁଛୁ ଆମ ଇଣ୍ଡିଆ ୱିନ୍ କରିବ, because ଆମେ ଇଣ୍ଡିଆ ସପୋର୍ଟର। ତ କେଇଠି ନା କେଇଠି ଆମେ ନିଶ୍ଚୟ ଇଣ୍ଡିଆକୁ ହିଁ କହିବୁ ଯେ ଇଣ୍ଡିଆ ହିଁ ୱିନ୍ କରିବ, ଡେଫିନେଟଲି ୱିନ୍ କରିବ।
Chak De India! Best of luck India! Virat Kohli.
Virat Kohli ଆସୁନାହାନ୍ତି ତ
ଫେଭରେଟ୍ ବିରାଟ କୋହଲି।
ରିଷଭ ପନ୍ତ ରହିଛନ୍ତି, କ୍ୟାପ୍ଟେନସିପ୍ କରୁଛନ୍ତି। ଯେଉଁଭଳି ଭାବରେ ଇଶାନ କିଶନ ଭଲ ପ୍ରଦର୍ଶନ କଲେ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଭଲ ପ୍ରଦର୍ଶନ କଲେ, କ'ଣ ଭାବୁଛନ୍ତି ବାରବାଟୀରେ କିଏ ଚମକିବେ, କ'ଣ ଆଶା କରୁଛନ୍ତି?
ବାରବାଟୀରେ ନିଶ୍ଚୟ ଇଣ୍ଡିଆ ଜିତିବ, ଟିମ୍ ଇଣ୍ଡିଆ ହିପ୍ ହିପ୍ ହୁର୍ରେ।
ଦେଖୁଥିଲେ ଯେଉଁଭଳି ଭାବରେ ଯେଉଁ ରହିଛନ୍ତି କ୍ରିକେଟ ପ୍ରେମୀ ରହିଛନ୍ତି, ତାଙ୍କର ମଧ୍ୟରେ ଉତ୍ସାହ ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି ଯେ ବାରବାଟୀରେ ଭାରତ ଦଳ ବିଜୟ ହାସଲ କରିବ ଓ ସିରିଜକୁ 1-1କୁ ଆଣିବ। ଯେଉଁଭଳି ଭାବରେ ଦିଲ୍ଲୀର ପ୍ରଥମ ମ୍ୟାଚ୍ଟି ଭଲ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା, କିନ୍ତୁ ଦକ୍ଷିଣ ଆଫ୍ରିକା ବାଜି ମାରି ନେଇଥିଲା। ତେଣୁ ନିଶ୍ଚିତ ଭାବରେ ସୁନିତା, ଯଦି ବ୍ୟବସ୍ଥା ଦେଖିବା ବର୍ତ୍ତମାନ ମେଫେୟାର ପୁରା ଏଇଠି ତାଙ୍କର ଯେଉଁ ମେନ୍ ଗେଟ୍ ଅଛି, ସମସ୍ତଙ୍କୁ ବାହାରକୁ ଛଡ଼ାଯାଇଛି, ଭିତରକୁ କାହାକୁ ଛଡ଼ାଯାଉନାହିଁ। ପୁରା ମେଫେୟାର ପୁରା ପୋଲିସ କର୍ଡନ ମଧ୍ୟ ରହିଛି, ବାହାରେ ମଧ୍ୟ ପୋଲିସ ବ୍ୟବସ୍ଥା ରହିଛି। ଭିଡ଼ିଓ ରଖ ରାଜକୁମାରଙ୍କୁ ଦେଖିବାକୁ ଚାହିଁବି, ଯେଉଁଭଳି ଭାବରେ ପୁରା ପୋଲିସ ରହିଛନ୍ତି। ବର୍ତ୍ତମାନ ଆପଣ ପୁରା କର୍ଡନରେ ପୋଲିସର ରହିଛି। ଆଉ ଏଇ ଯେଉଁ ରୁଟ୍ ଦେଇକରି ମେଫେୟାରରୁ ବାରବାଟୀକୁ ଯିବ, ବାରବାଟୀରୁ ଯେଉଁଭଳି ଭାବରେ ଏପଟକୁ ଯେଉଁ ଆସିବ ପ୍ରାକ୍ଟିସ୍ ସହିତ, ପ୍ରାକ୍ଟିସ୍ ପରେ ମଧ୍ୟ ଏଇ ରୁଟ୍ରେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ। ଏଠାରେ ମେଫେୟାରରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ବିସିସିଆଇର official, selector, coach, physio, team official ସମସ୍ତେ ରହୁଛନ୍ତି। ତେଣୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଗୋଟିଏ ଖବର ମଧ୍ୟ ଆସୁଛି ଯେ ଯେଉଁ ସୌରଭ ଗାଙ୍ଗୁଲି।
ଯିଏ ବୋର୍ଡର କ୍ରିକେଟ ବୋର୍ଡ ଅଫ୍ କ୍ରିକେଟର ଯେଉଁ ସଭାପତି ରହିଛନ୍ତି, ସେ ମଧ୍ୟ କଟକ ଆସୁଛନ୍ତି ଆଉ ସେ ମେଫେୟାରରେ ମଧ୍ୟ ରହିବେ, ଯାହା ସୂଚନା ମିଳିଛି। 12 ତାରିଖ ଦିନ ସୌରଭ ଗାଙ୍ଗୁଲି ଆସିବ ବୋଲି ନେଇ ମଧ୍ୟ ମେଫେୟାର ମଧ୍ୟ ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବରେ ବାରବାଟୀ ଦିନିକିଆ ଯେଉଁ ଟି20 ଦେଖିବା ପାଇଁ ସୌରଭ ଗାଙ୍ଗୁଲି ମଧ୍ୟ ଏଠାକୁ ଆସି ପହଞ୍ଚୁଛନ୍ତି। ସୋନିତା।
ନିହାତି ଯେମିତି ଆପଣ କହୁଛନ୍ତି ହେମନ୍ତ, ଯେହେତୁ ଉଭୟ ଦେଶର ଖେଳାଳି ବର୍ତ୍ତମାନ ହୋଟେଲ ମେଫେୟାରରେ ରହିଛନ୍ତି, ତେଣୁ ହୋଟେଲ ବାହାରେ ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଉଭୟ ଟିମ୍ ଖେଳାଳିମାନେ ରହିଛନ୍ତି ଏବଂ ଯେହେତୁ ଆଜି ବିଶ୍ରାମ ନେବେ, ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ ପାଇଁ ଯିବେ, ବାରବାଟୀରେ ପ୍ରାକ୍ଟିସ୍ କରିବେ, ଅଭ୍ୟାସ କରିବେ ଉଭୟ ଟିମ୍ର ଖେଳାଳିମାନେ। ତେଣୁ ହୋଟେଲ ମେଫେୟାରରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ସେମାନେ ଯିବେ ଅଭ୍ୟାସ ପାଇଁ, ତେଣୁ ସୁରକ୍ଷା ବ୍ୟବସ୍ଥାର ରିହର୍ସାଲ ମଧ୍ୟ ଆଜି କରାଯିବ। ହେମନ୍ତ।
ହଁ, ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ ଯେଉଁଭଳି ଭାବରେ ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ ପାଇଁ ଉଭୟ ଦଳ ଯିବେ, ଆଜି ଯେହେତୁ ଉଭୟ ଦଳକୁ ବିଶ୍ରାମ ଦିଆଯାଇଛି, ସେ ନେଇକରି ମଧ୍ୟ ସିକ୍ୟୁରିଟି ରିହର୍ସାଲ ମଧ୍ୟ କରାଯିବ ପୋଲିସ ପକ୍ଷରୁ। ଆଜି ନିଜେ ମଧ୍ୟ ପୋଲିସ ଡିଜି ଯାଇ ଦେଖିଛନ୍ତି, ପୁରା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ତେଣୁ ରିହର୍ସାଲ ବ୍ୟବସ୍ଥା ମଧ୍ୟ କରାଯିବ। ଏଇଠୁ ମେଫେୟାରରୁ ବାରବାଟୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ପ୍ଲେୟାରମାନଙ୍କୁ ନିଆଯିବ, ସେ ନେଇକରି ମଧ୍ୟ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, କ'ଣ ସବୁ ରହିଛି ପ୍ରୋଟୋକଲ୍, କ'ଣ ସବୁ ବ୍ୟବସ୍ଥା ରହିଛି, ତାର ମଧ୍ୟ ଯାଞ୍ଚ କରାଯିବ। ତେଣୁ ଯେଉଁଭଳି ଭାବରେ ଆଶା କରାଯାଉଛି କି ଆସନ୍ତାକାଲି ଅପରାହ୍ନରେ ଉଭୟ ଦଳର ଖେଳାଳି ବାରବାଟୀରେ ଯାଇ ନେଟ୍ ପ୍ରାକ୍ଟିସ୍ କରିବେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ପ୍ରଥମ ଥର ପାଇଁ ଯେଉଁଭଳି ଭାବରେ LED ଲାଇଟ୍ର ବ୍ୟବସ୍ଥା କରାଯାଇଛି, LED flood light, ଏଇଟା ହାଇ ଲକ୍ସର LED flood light, ଯେଉଁଥିରେ କି ସୂଚନା ଦେଉଥିଲେ କି ଯେଉଁ ଓସିଏର ସଭାପତି ଯେ ଗତଥର ଯେଉଁ ଲାଇଟ୍ ଥିଲା ସେଇ ଲାଇଟ୍ଟି ସଫିସିଏଣ୍ଟ ହେଇନଥିଲା, ଟେଲିକାଷ୍ଟ ପାଇଁ ସଫିସିଏଣ୍ଟ ହେଇନଥିଲା। ତେଣୁ ନିଶ୍ଚିତ ଭାବରେ ତାକୁ ଦୂର କରିବା ପାଇଁ ଏଥର LED, ଉଚ୍ଚକୋଟୀର LED light ରହିଛି, ଯେଉଁଥିରେ କି ଲକ୍ସ ଅଧିକ ରହିଛି। ତେଣୁ ସେଇ ଲାଇଟ୍ଟି ନିଶ୍ଚିତ ଭାବରେ ବହୁତ ଉଚ୍ଚକୋଟୀର ଲାଇଟ୍ ରହିଛି। ପ୍ରଥମ ଥର ପାଇଁ LED ଲାଇଟ୍ରେ, LED flood ଲାଇଟ୍ରେ ବାରବାଟୀରେ ମ୍ୟାଚ୍ ଖେଳାଯିବ। ପିଚ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଯେଉଁଭଳି ଭାବରେ ମେଘୁଆ ପାଗ ରହିଛି, ତେଣୁ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।